ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲାରେ ଛାନଭିନ୍। ରାକେଟରେ ସାମିଲ ଥିବା ୩ ଜଣ ସନ୍ଦୀଗ୍ଧଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ସାର୍ଟିଫିକେଟ୍ ନେଇଥିବା ପାଖାପାଖି 200 ଜଣ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ମାଷ୍ଟରମାଇଣ୍ଡ ମନୋଜ ସହ ୩ ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରାଯାଇଥିଲା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ରର ସବୁ କଳା କାରବାର ବିଷୟରେ କ୍ରାଇମବ୍ରାଞ୍ଚ ଆଗରେ ବଖାଣିଥିଲା ସହଯୋଗୀ ଆଲୋକ ଉଦ୍ଗାତା। ଗୁମର ଖୋଲିବା ବେଳେ ଉଚ୍ଚ ରକ୍ତଚାପ ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଥିଲା ଆଲୋକ। ଚିକିତ୍ସା ପରେ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଫେକ୍ ସାର୍ଟିଫିକେଟ୍ ମାମଲାରେ ଛାନଭିନ୍ ରାକେଟରେ ସାମିଲ ଥିବା ୩ ଜଣ ସନ୍ଦୀଗ୍ଧଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛନ୍ତି। ଆପଣମାନେ ଇ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ସୂଚନା ରହୁଛି? ୩ ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛନ୍ତି। ଏ ୩ ଜଣଙ୍କର କ'ଣ ସମ୍ପୃକ୍ତି, କ'ଣ ତାଙ୍କୁ ପଚରାଉଚରା କରାଯାଉଛି?
ଦେଖନ୍ତୁ ଶକ୍ତି, ଏ ନେଇକି ଯୋଉ ଜାଲ ସାର୍ଟିଫିକେଟ ରେକର୍ଡ ରହିଛି, କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରୁଛି। ଦେଖୁଥିବେ ଆପଣ, ପାଖାପାଖି ଗତ 10 ଦିନରୁ ଅଧିକ ହେଲାଣି କ୍ରାଇମବ୍ରାଞ୍ଚ ଏ ନେଇକି ମାରାଥନ ଛାନଭିନ ଚଲାଇଥିବା ବେଳେ ଯିଏ ମୁଖ୍ୟ ଅଭିଯୁକ୍ତ ସହିତ ଯୋଉମାନେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରୁଛି କି ସେମାନଙ୍କୁ ଜେରାରେ ଆଣିକି ପଚରାଉଚରା କରୁଛି। ଅନେକ ସୁରାଗ ଗୋଟାଇଛି। ପାଖାପାଖି ଏଇ ଯୋଉ କ୍ରାଇମବ୍ରାଞ୍ଚ ଏଇ ଯୋଉ ଜାଲ ସାର୍ଟିଫିକେଟ ରେକେଟ ଚାଲିଥିଲା, ଏହାକୁ ମୂଳରୁ କିପରି ଭାବରେ ଏହାର ପର୍ଦ୍ଦାଫାଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଲାଗି ପଡିଥିବା ବେଳେ ଏ ନେଇକି ଗତକାଲି ରାତିରେ ୩ ଜଣ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ସେମାନଙ୍କୁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ଆଣିକି ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। ଯାହା ଖବର ଆଉଛି, ଯିଏ ରହିଛନ୍ତି ଇନ୍ସପେକ୍ଟର ମମତା ରାଣୀ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଆଣିକି ପଚରାଉଚରା କରୁଛି। ତେବେ ଯୋଉମାନେ ନକଲି ସାର୍ଟିଫିକେଟ ଚାକିରି କରୁଛନ୍ତି କିମ୍ବା ଯୋଉମାନେ ନକଲି ସାର୍ଟିଫିକେଟ କିଣିଥିଲେ, ସେ ନେଇକି ପାଖାପାଖି 200 ଜଣ ଲୋକଙ୍କ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ସେମାନଙ୍କୁ ଆଜି ନୋଟିସ କରାଯିବ, ସେମାନଙ୍କୁ ପଚରାଉଚରା କରାଯିବ। ତେବେ ଯୋଉ ୩ ଜଣ ଯୋଉ ସନ୍ଦିଗ୍ଧକୁ ଉଠାଯାଇଛି, ସେମାନଙ୍କ ଭୂମିକା ହଉଛି ସେମାନେ ହଉଛନ୍ତି ମନୋଜ ମିଶ୍ରର ମୁଖ୍ୟ ସହଯୋଗୀ। ସେମାନେ ଯୋଉ ନିରୀହ ପିଲାମାନଙ୍କ ପାଖକୁ ଯାଉଥିଲେ, ସେମାନେ ଚାକିରି ପ୍ରଲୋଭନ ଦେଖାଉଥିଲେ ଓ ସେମାନେ ବିଭିନ୍ନ ଲୋକକୁ ଠକେଇ କରୁଥିଲେ। ସେମାନଙ୍କୁ ସୁରାଗ ପାଇବା ପରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଉଠାଇ ଆଣିଛି। ତେବେ ଏ ଯୋଉ ଜାଲ ସାର୍ଟିଫିକେଟ ରେକେଟ ଅଛି, କ୍ରାଇମବ୍ରାଞ୍ଚ ହାତକୁ ନେଇଛି।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ କରୁଛି। ୩ ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ଆଣିଛି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ।